ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ମନ୍ଦିରରୁ ମୂର୍ତ୍ତି ଚୋରି। ଏହି କ୍ରମରେ କିଛି ଦିନ ତଳେ ପିପିଲି ନୂଆ ଶାସନ ନୃସିଂହନାଥ ମନ୍ଦିରରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ମଣିଷ ତ ମଣିଷ, ସେମାନେ ଛାଡ଼ି ନଥିଲେ ଭଗବାନଙ୍କୁ। ମନ୍ଦିରକୁ ପୋଲିସର ପହରା ସତ୍ତ୍ୱେ ଦୁର୍ବୃତ୍ତ ମନ୍ଦିରରୁ ପିତ୍ତଳ ଓ ଅଷ୍ଟଧାତୁ ମୂର୍ତ୍ତି ଚୋରି ଘଟଣା ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ମନ୍ଦିରରୁ ରାଜା ଲାଙ୍ଗୁଳା ନରସିଂହ ଦେବ ପ୍ରତିଷ୍ଠା କରିଥିବା ବହୁ ପୁରାତନ ନୃସିଂହନାଥଙ୍କ ବିରଳ ଅଷ୍ଟଧାତୁ ମୂର୍ତ୍ତି, ହରଦୁର୍ଗା, ବାସୁଦେବ, ଚନ୍ଦ୍ରଶେଖର, ପାର୍ବତୀଙ୍କ ମୂର୍ତ୍ତି ସହିତ ରୂପା ଅଳଙ୍କାର ଓ ଦାନବାକ୍ସ ଲୁଟିଥିଲେ ଦୁର୍ବୃତ୍ତ। ଅନେକ ଖୋଜିଲା ପରେ ମଧ୍ୟ ମିଳିନଥିଲା ଦେବତାମାନଙ୍କର ମୂର୍ତ୍ତି। ଶେଷରେ ଅଣ୍ଟା ଭିଡ଼ିଥିଲେ ଗ୍ରାମବାସୀ। ନୂତନ ମୂର୍ତ୍ତି ନିର୍ମାଣ ପାଇଁ ଆଗେଇ ଆସିଥିଲେ। କିଛି ଧାର୍ମିକ ବ୍ୟକ୍ତିଙ୍କ ସହଯୋଗରେ ପୁଣି ନିର୍ମାଣ ହେଲା ମୂର୍ତ୍ତି ସବୁ। ଶେଷରେ ଫାଲ୍ଗୁନ ଏକାଦଶୀ ତିଥିରେ ମନ୍ଦିରରେ ପୁନଃ ପ୍ରତିଷ୍ଠା ହେଲେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ସହିତ ଅନ୍ୟ ଦେବତାମାନେ।
ମୁଁ ହେଉଛି ପଣ୍ଡିତ ନିରଞ୍ଜନ ମିଶ୍ର, ଏ ଗ୍ରାମର ନୂଆ ଶାସନ ଗ୍ରାମର ଅଧିବାସୀ ଏବଂ ସର୍ବବିଶେଷରେ ଲକ୍ଷ୍ମୀ ନୃସିଂହ ମନ୍ଦିରର ପୂର୍ବ ମନ୍ଦିର ନିର୍ମାଣ ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ ଏ ମନ୍ଦିର ନିର୍ମାଣ ହୋଇଥିଲା। ମନ୍ଦିର ନିର୍ମାଣରେ ଠାକୁରଙ୍କର ନାମ ନରସିଂହ ଦେବ, ଲକ୍ଷ୍ମୀ ନୃସିଂହ ଦେବ ଏବଂ ଗ୍ରାମର ସେଇ ଅନୁସାରେ ନାମ ମଧ୍ୟ ନୂଆ ଶାସନ ଗ୍ରାମ ରହିଛି। ୟା ପୂର୍ବରୁ ଗ୍ରାମର ନାମ ପୁରୁଷୋତ୍ତମପୁର ଶାସନ ଥିଲା, କିନ୍ତୁ ଯେହେତୁ ଲକ୍ଷ୍ମୀ ନୃସିଂହ ଦେବଙ୍କର ନଅ ଅକ୍ଷରରେ ଆରମ୍ଭ, ତେଣୁ ନଅ ଅକ୍ଷରରେ ଗ୍ରାମର ନାମ ନୂଆ ଶାସନ ରଖାଗଲା। ସେଇଦିନଠାରୁ ନୂଆ ଶାସନ ନାମରେ ଏ ଗ୍ରାମ ପରିଚିତ। ଯେତେବେଳେ ମୁସଲମାନ ଶାସକ ଶାସନ ସମୟରେ କଳାପାହାଡ଼ ଅନେକ ପ୍ରାଚୀନ କୀର୍ତ୍ତି ଗୁଡ଼ିକ ଧ୍ୱଂସ କରିଦେଇଥିଲା, ସେଭଳି ଲକ୍ଷ୍ମୀ ନୃସିଂହଙ୍କର ମନ୍ଦିର ମଧ୍ୟ ସେମାନେ ଧ୍ୱଂସ କରିଦେଇଥିଲେ। ପରବର୍ତ୍ତୀ ସମୟର ଏ ମନ୍ଦିର, ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛନ୍ତି, ଏହା ପରବର୍ତ୍ତୀ ସମୟରେ ତୃତୀୟ ନରସିଂହ ଦେବ ଏ ମନ୍ଦିରକୁ ନିର୍ମାଣ କରିଥିଲେ। ସେତେବେଳେ ପାଷାଣ ବିଗ୍ରହ ଥିଲେ। ସେ ପାଷାଣ ବିଗ୍ରହ ସୁଦୂର ତରବଇ ଗ୍ରାମରେ ବର୍ତ୍ତମାନ ଅବସ୍ଥାପିତ। ସେ ଠାକୁର ସେଠିକି ଚାଲି ଯାଇଥିଲେ ଏବଂ ଠାକୁରଙ୍କୁ ଯେତେବେଳେ ଆମେ ଆଣିବା ପାଇଁ ଚେଷ୍ଟା କରିଥିଲୁ, ଠାକୁର ଆଉ ସେଠୁ ନ ଆସିକିରି ସେଠି କହିଲେ, ମୁଁ ଏଇଠି ରହିଛି, ମୁଁ ଯେଉଁଠି ଆସେ ସେଠି ଆଉ ଫେରିକି ଯାଏନି। ତେଣୁ ଠାକୁରଙ୍କର ସେଠି ପାଷାଣ ବିଗ୍ରହ ରହିଲା ଫଳରେ ଏଠି ଧାତୁ ବିଗ୍ରହରେ ଠାକୁରଙ୍କ ନିର୍ଦ୍ଦେଶ ଆସିଲା, ଗଜପତିଙ୍କୁ ନିର୍ଦ୍ଦେଶ ଆସିଲା। ସମସ୍ତଙ୍କ ମହାଜନ ଆଉ ଗଜପତିଙ୍କର ଆନୁକୂଲ୍ୟରେ ଇଏ ମୂର୍ତ୍ତି ନିର୍ମାଣ କରାଗଲା। ଲକ୍ଷ୍ମୀ ନୃସିଂହଙ୍କର ଚଳନ୍ତି ବିଗ୍ରହ ବାସୁଦେବ ନାରାୟଣ ତାଙ୍କର କୌଣସି ବ୍ୟକ୍ତି ଦ୍ୱାରା ଚୋରି ହୋଇଯାଇଥିଲେ। ଆମେ ସମସ୍ତ ଗ୍ରାମବାସୀ, ମହାଜନ, ପୁରୋହିତ, ସେବାୟତମାନଙ୍କର ସହଯୋଗରେ ବର୍ତ୍ତମାନ ମନ୍ଦିର ଚଳନ୍ତି ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଉଛି।
ଚନ୍ଦ୍ର।
ଦୋଳ ପର୍ବରେ ଏଥର ପୁଣି ଗ୍ରାମର ବୁଲିବେ ଠାକୁର। ଘଣ୍ଟ ବାଜା ବଜାଇ ପୁଣି ଖୁସି ମନାଇବେ ନୂଆ ଶାସନ ଗ୍ରାମବାସୀ। Bureau report, Saswat TV.